ଏବଂ ଏ ଶାସନରେ ଲଜ୍ଜା ଲାଗିବା କଥା, ଏ ଶାସନ ଚାଲିଛି। ଏ ମନ୍ତ୍ରୀ ଆମର, ତମ ଜୀବନ ଧିକ୍ ଧିକ୍ ତମ ଜୀବନ। ଗୋଟେ ଅଫିସର ବସିବ ଷ୍ଟେଜରେ ଛିଡା ହେଇକିରି, ତମେ ତଳେ ଲୋକ ବୋହିବ, ଜିନ୍ଦାବାଦ କରିବ, ତମେ ଲୋକମାନଙ୍କୁ କହିବ ଆମ ସାଇବ ଆସୁଛନ୍ତି, ତମେ ଆସ। ଧନ୍ୟ ତମ, ଧିକ୍ ତମ ଜୀବନ, ଧିକ୍ ତମ ମନ୍ତ୍ରିତ୍ୱ, ଧିକ୍ ତମ ଏମଏଲଏ, ଧିକ୍। ଗୋଟେ ଦେଖିଛ ତମେ ଟିଭିରେ ଦେଖିଥିବ, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ଡେଣା ଧରି ବାହାର କରିଦେଲେ। ସେ ଜାଗାରେ ଯଦି ବାଲୁ ବାହିନୀପତି ହେଇଥାନ୍ତା, ସେଇଠି ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ, ସେ ଜାଗାରେ ରାଜନୀତିରୁ ଅବ୍ୟାହତ ନେଇଥାନ୍ତୁ। ଧିକ୍ ତମ ଜୀବନ, ଧିକ୍ ତମର ଶାସନ। ଆଜି ଏ ମନ୍ତ୍ରୀ ଏମାନଙ୍କ ହାତରେ କିଛି ନାହିଁ। ଏମାନେ ଭାଡୁ ଖାଇ, କୋରାପୁଟ ଜିଲ୍ଲାରେ ଭାଡୁ ଖିଆ କୁହନ୍ତି ଏମାନଙ୍କୁ। ଏମାନଙ୍କ ହାତରେ କିଛି ନାହିଁ। ଆଜି ଆପଣ
ଯିଏ ମହିଳାମାନଙ୍କର ଲୁଗା ଟାଣିଦେବି ବୋଲି ମଞ୍ଚ ଉପରେ କହିଛନ୍ତି, ଯେଉଁ ଭାଲୁ ବାବୁ, ଯିଏ ଜଗନ୍ନାଥଙ୍କୁ ମଦ ମାଉଁସ ପାଉଁଶ ବୋଲି କହିଛନ୍ତି ଗତ ଭାଲୁ ବାବୁ, ସେ ପୁଣି ତ ମହିଳାମାନଙ୍କର ଲୁଗା ଟାଣିଦେବି ବୋଲି କହିଛନ୍ତି। ସେଭଳି ଲୋକଙ୍କର କଥା ଉପରେ ମୁଁ ରିଆକ୍ସନ୍ ଦେବା ପାଇଁ ଚାହେଁ ନାହିଁ, କାହିଁକିନା ଯିଏ ଜଗନ୍ନାଥଙ୍କୁ ଆକ୍ଷେପ କରିପାରୁଛନ୍ତି, ସିଏ ମୋତେ ଆକ୍ଷେପ କରିବାରେ, ଆଉ କାହାକୁ ଆକ୍ଷେପ କରିବାରେ କେତେ ସମୟ ଲାଗିବ? ତାଙ୍କ ପାଇଁ କିଛି ଯାଏ ଆସେ ନାହିଁ। ଜଗନ୍ନାଥଙ୍କୁ କହିସାରିବା ପରେ ମହିଳାମାନଙ୍କୁ, ଆମେ ଯାହାଙ୍କୁ ମା ବୋଲି ସମ୍ବୋଧନ କରୁ, ତାଙ୍କୁ ଯେତେବେଳେ ସେମାନଙ୍କୁ ଆକ୍ଷେପ କରିପାରୁଛନ୍ତି, ସେ ଯିଏ ଜଗନ୍ନାଥ ପ୍ରକଳ୍ପ ପରିକ୍ରମା ପ୍ରକଳ୍ପକୁ ଯିଏ ଲାଟ୍ରିନ୍ ବୋଲିକିରି କହିପାରୁଛନ୍ତି, ବେଢ଼ାକୁ ଯଦି ମନ୍ଦିରର ବେଢ଼ା ଯେଉଁଟା ଆମେ ଆଦିବାସୀ ଭାଷାରେ କହୁ ବା ଆମ କୋରାପୁଟିଆ ଭାଷାରେ କହୁ ବା ଶୁଦ୍ଧ ଭାଷାରେ ଯାହାକୁ ପରିକ୍ରମା ପ୍ରକଳ୍ପ କୁହାଯାଏ, ତାକୁ ଯଦି ଲାଟ୍ରିନ୍ କହିପାରୁଛନ୍ତି, ଜଗନ୍ନାଥ ମଦ ମାଉଁସ ଲୋକ ବୋଲି ଯଦି କହିପାରୁଛନ୍ତି, ମହିଳାମାନଙ୍କ ଲୁଗା ଟାଣି ଦେଇପାରୁଛନ୍ତି ବୋଲି କହିପାରୁଛନ୍ତି ମଞ୍ଚ ଉପରେ, ସିଏ ମୋ ନାଁରେ କହିବାରେ ତ କିଛି ଯାଏ ଆସେ ନାହିଁ।
ନାଇଁ, ସେ ଦଳ ଉପରେ କହିଛନ୍ତି।
ମୁଁ ମୋର କର୍ତ୍ତବ୍ୟ କରୁଛି, ମୁଁ ମୋର କର୍ତ୍ତବ୍ୟ କରୁଛି। ଜଣେ ରାଜନେତା କାହାକୁ କୁହାଯାଏ? ଯିଏ ଜନତାର ସେବକ ଏବଂ ଯିଏ ଜନତାଙ୍କ ସାଥିରେ ରୁହେ, ଜନତା ଯେଉଁଠି ରୁହନ୍ତି ସେଇଠି ଯିଏ ରୁହେ, ସିଏ ହେଉଛି ଜନତାର ସେବକ, ସିଏ ହେଉଛି ରାଜନେତା। ଏବଂ ମୁଁ ମୋର କର୍ତ୍ତବ୍ୟ କରିଚାଲିଛି, ଲୋକଙ୍କ ପାଇଁ କାର୍ଯ୍ୟ କରିଚାଲିଛି, କୌଣସି ଆଶା ନ ରଖି।
କିନ୍ତୁ ନେତା ପ୍ରଶାସନକୁ ଅଧିକା ଗୁରୁତ୍ୱ ଦେଉଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି, ଯାହାକୁ ଯେଭଳି କି ଆପଣଙ୍କ କଥା ମଧ୍ୟ ଗୁରୁତ୍ୱ ଦେଲେ ଯେ ସିଏ ମଧ୍ୟ ତାଙ୍କୁ ମଧ୍ୟ ଟାଣି ଦିଆଗଲା। ସେ ଜାଗାରେ ମୁଁ ରହିଥିଲେ ରାଜନୀତି ଛାଡ଼ି ଦେଇଥାନ୍ତି। ମାନେ ଆପଣ ପାଇଁ ମଧ୍ୟ ସେ କହୁଛନ୍ତି ଆପଣଙ୍କୁ କାହିଁକି ସେ ଟାଣିଲେ।
ମୁଁ କହିଲି ଗୋଟେ କଥା, ଗୋଟିଏ କଥା କହିଲି, ଯିଏ ଜଗନ୍ନାଥଙ୍କୁ ଆକ୍ଷେପ କରିପାରେ, ଜଗନ୍ନାଥଙ୍କୁ ମଦ ମାଉଁସ ପାଉଁଶ କହିପାରେ, ସିଏ ଲୋକର ବକ୍ତବ୍ୟର ରିଆକ୍ସନ୍ ଦେବା ମୋ ପାଇଁ ଭୁଲ ହେବ।
ବିଜେଡି ଦଳରେ ପ୍ରତ୍ୟେକ ନେତା ପ୍ରଶାସନ ଅଧିକାରୀଙ୍କ ନ୍ୟାୟସ୍ଥ ହେଉଛନ୍ତି, ଅଧିକାରୀ ଉଚ୍ଚ ମଞ୍ଚରେ ବସୁଛନ୍ତି, ସେମାନେ ତଳେ ବସୁଛନ୍ତି। ଏଭଳିରେ ଏଇଟା କିଭଳି ଶାସନ? ଏହା ପାଇଁ କ'ଣ କହିବେ? ମାନେ ନେତାଙ୍କୁ ସମ୍ମାନ ନାହିଁ, ପ୍ରଶାସନକୁ ସମ୍ମାନ, ପ୍ରତ୍ୟେକ ଦଳକୁ ନେଇକରି ପୁରା କହିଛନ୍ତି।
ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି ଗୋଟିଏ କଥା ଯେ ସେଇ ଲୋକର ବକ୍ତବ୍ୟରେ କୌଣସି ପ୍ରକାର ଗୁରୁତ୍ୱ ନାହିଁ, ଯିଏ ଜଗନ୍ନାଥଙ୍କ ପ୍ରତି ଆକ୍ଷେପ କରିପାରିଛି, ମହିଳାମାନଙ୍କ ପ୍ରତି ଆକ୍ଷେପ କରିପାରିଛି। ଜନତାର ସେବକ ଯିଏ, ସିଏ ହିଁ ରାଜନେତା ଏବଂ ସିଏ ତଳେ ବସିଲେ, ଜନତାଙ୍କ ସହିତ ବସିଲେ, ଜନତାଙ୍କ ସହିତ ତାର ଭାବର ମେଳନ ହେଇଥାଏ ଏବଂ ତାର ପ୍ରକୃତ ମଜା ସିଏ ପାଇଥାଏ।